ନମସ୍କାର, ବନ୍ଦେ ମାତରମ୍। ନା, ଗୋଟିଏ ସମୟ ଥିଲା, ପ୍ରାଚୀନ ସମୟ ଭାରତ। ସେହି ସମୟରେ ଆମର ସାମାଜିକ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଓ ଆଧ୍ୟାତ୍ମିକ ବ୍ୟବସ୍ଥା ଥିଲା ଏବଂ ସେସବୁ ଉଚ୍ଚ କୋଟିର। ଯେତେବେଳେ ଇଂରେଜମାନେ ଆସିଲେ, ଦେଖିଲେ ଭାରତକୁ ଗୋଲାମ କରିହେବ ନାହିଁ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଭାରତର ଶିକ୍ଷା ବ୍ୟବସ୍ଥାରେ ଆଧ୍ୟାତ୍ମିକ ବ୍ୟବସ୍ଥା ଓ ସାମାଜିକ ବ୍ୟବସ୍ଥା ଜଡ଼ିତ ହୋଇଅଛି। ସେଥିପାଇଁ ଇଂରେଜମାନେ ଏହା ଉପରେ ହିଁ ପ୍ରହାର କଲେ। ହେଲେ ବି ଆଜିକାର ସାମ୍ପ୍ରତିକ ପରିସ୍ଥିତିରେ ଆମ ପ୍ରାଚୀନ ବ୍ୟବସ୍ଥାର କିଛି ବି ବ୍ୟବସ୍ଥା ଆମେ ଯଦି ନିଜେ ପାଳିପାରିବା ତ ଆମ ପାଇଁ ଭଲ। ଆଜିର ବିଦ୍ୟାର୍ଥୀ ଯଦି ଚାହିଁବେ, ସେ ସମୟରେ ଗୁରୁକୁଳରେ କିପରି ପଢ଼ାଯାଉଥିଲା, ସେଠାକାର ବ୍ୟବସ୍ଥା କେଉଁଭଳି ଥିଲା ଏବଂ ସେସବୁକୁ ଆମେ କ'ଣ ଆମ ଜୀବନରେ ବ୍ୟବହାର କରିପାରିବା? ହଁ, ଏହାକୁ ଆମେ 100% ଭାବେ ବ୍ୟବହାର କରିପାରିବା। ନା, ଗୋଟେ ଶ୍ଲୋକ ମନେ ପଡୁଛି, ସୁଖାର୍ଥିନେ କୃତମ ବିଦ୍ୟା, ବିଦ୍ୟାର୍ଥୀନ କୃତମ ସୁଖ, ସୁଖାର୍ଥୀ ବା ତ୍ୟଜ୍ୟତେ ବିଦ୍ୟା, ବିଦ୍ୟାର୍ଥୀ ବା ତ୍ୟଜ୍ୟତେ ସୁଖମ। ଏହାର ଅର୍ଥ, ଯିଏ ସୁଖର କାମନା କରୁଛି ସେ ବିଦ୍ୟାର ଅଭିଳାଷ ଛାଡ଼ିବା ଉଚିତ, ଯିଏ ବିଦ୍ୟାର ଅଭିଳାଷ କରୁଛି ସୁଖକୁ ଛାଡ଼ିବା ଉଚିତ। ଏସବୁ ଭିତରେ ପ୍ରଥମ ହେଉଛି, ପାଞ୍ଚଟି ପଏଣ୍ଟରେ ସରେଇବି। ପ୍ରଥମ ହେଉଛି ଇନ୍ଦ୍ରିୟ ଭୋଗ। ଇନ୍ଦ୍ରିୟ ଭୋଗଠୁ ଦୂରେଇ ରହିବା ଉଚିତ, ଯାହା ମୋବାଇଲର ରିଙ୍ଗଟୋନ୍ ଆସିବା ମାତ୍ରେ ଆମେ ଦେଖିଦଉଛେ, ଯାହା ଆମର କାମନାର ଇଚ୍ଛାକୁ ପ୍ରେରିତ କରୁଛି, ଆମର ଏକାଗ୍ରତାକୁ ନଷ୍ଟ କରୁଛି, ଜୀବନରେ ବ୍ୟବସ୍ଥା ହୋଇପାରୁନି ବା ଜୀବନରେ ବ୍ୟବସ୍ଥା ପାଇଁ ଆମେ ସକ୍ଷମ ନୁହନ୍ତି। ଯଦି ବିଦ୍ୟାର୍ଥୀ ଜୀବନରେ ଠିକ ବ୍ୟବସ୍ଥା ନାହିଁ ଯେ କେବେ ଶୋଇବା, କେବେ ଉଠିବା, କେବେ ପଢିବା, କେବେ ଖାଇବା, କ'ଣ ଖାଇବା, ଏଇସବୁ ବ୍ୟବସ୍ଥା ଅନୁକୂଳ ହେବା ଦରକାର। ଆମେ ସମସ୍ତେ ଜାଣିଛେ ଯେ ବର୍ଣ୍ଣମାଳାରେ ଅନେକ ଶବ୍ଦ ଅଛି, କିନ୍ତୁ ସେମାନଙ୍କ ଭିତରେ ଅଲଗା ଅଲଗା ରହିଲେ ବିଶେଷ ଅର୍ଥ କିଛି ହୁଏ ନାହିଁ। ଯେବେ ସେସବୁ ବର୍ଣ୍ଣମାଳା ଗୋଟିଏ ପ୍ରକାର ବ୍ୟବସ୍ଥିତ ହୋଇଯାଆନ୍ତି, ସେତେବେଳେ ଶବ୍ଦ ତିଆରି କରନ୍ତି। ଏହି ପ୍ରକାରେ ବିଦ୍ୟାର୍ଥୀର ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଯଦି କିଛି ବି ଏପଟ ସେପଟ ହୁଏ ତ ବିଦ୍ୟାର୍ଥୀ ନଷ୍ଟ ହେବାର ବହୁତ ଗୁଡ଼ିଏ କାରଣ ଅଛି। ଯାହାର ଜୀବନ ବ୍ୟବସ୍ଥିତ ଢଙ୍ଗରେ ଅଛି, ସେ ନିଶ୍ଚୟ କିଛି ବଡ଼ କରିବ। ଇନ୍ଦ୍ରିୟ ଭୋଗକୁ ଅଙ୍କୁଶ ଲଗାଇବାକୁ ହେଲେ ଅଭ୍ୟାସ ଦରକାର, ବିବେକ ଦରକାର ଏବଂ ବୁଝିବାକୁ ହେବ ଯେ ଏହି ଆମର ବ୍ରହ୍ମଚର୍ଯ୍ୟ ଜୀବନ, ପ୍ରାଥମିକ ଜୀବନ, ଏହି ସମୟ ମହତ୍ୱପୂର୍ଣ୍ଣ ଆମ ପାଇଁ ଏବଂ ଏହି ସମୟ ସାଧନାର ସମୟ ଅଟେ। ଏହା ଉପରେ ପୁରା ଜୀବନ ନିର୍ଭର କରେ, ଏହା ଉପରେ ହିଁ ଆଗାମୀ ସମୟ ନିର୍ଭର କରେ। ଏହି ସମୟରେ ଯାହା ପ୍ରୟୋଗ କରିବା ତାହା ହିଁ ଠିକ ହେବା ଉଚିତ। ପ୍ରଥମ ବିଷୟ ହେଉଛି ନା ଇନ୍ଦ୍ରିୟ ଭୋଗର ବିଷୟଠୁ ଦୂରରେ ରହିବା। ଦ୍ୱିତୀୟ ବିଷୟ, ଯେଉଁଠି ଆମର ଉର୍ଜା ଖର୍ଚ୍ଚ ହେଉଛି ବା ଯେଉଁଠି ଆମର ଶକ୍ତି ଖର୍ଚ୍ଚ ହେଉଛି, ସେମିତି କେଉଁ ପରିସ୍ଥିତିରେ ଆମେ ଅଯଥା ଉର୍ଜା ଖର୍ଚ୍ଚ କରୁ ଏବଂ ତା ଆମ ପାଇଁ ଖରାପ ଜାଣିବା ପରେ ସେସବୁ ମାଧ୍ୟମକୁ ନିଜଠାରୁ ଦୂର କରିଦେବା ଉଚିତ। ପ୍ରାଚୀନ କାଳରେ ଯେପରି ଜଣେ ରାଜା ଘର ପୁଅ ଯାଇ ଗୁରୁକୁଳରେ ରହି ପଢୁଥିଲା, ଯେମିତିକି ଗରିବ ଘରର ପିଲା ଯାଇ ପଢୁଥିଲା, ଯାହାଦ୍ୱାରା ପରସ୍ପର ବିଦ୍ୟାର୍ଥୀ ମଧ୍ୟରେ ଅହଙ୍କାର ଶୂନ୍ୟ ହୋଇ ପଢୁଥିଲେ ଏବଂ ସମସ୍ତ ପ୍ରକାର ଡିଷ୍ଟ୍ରାକ୍ସନଠୁ ଦୂରରେ ରହୁଥିଲେ। ସେତେବେଳେ ଡିଷ୍ଟ୍ରାକ୍ସନ ନଥିଲା ଯେ ମୋବାଇଲ ଫୋନ, ଫିଲ୍ମ ଇତ୍ୟାଦି। ସେତେବେଳର ଡିଷ୍ଟ୍ରାକ୍ସନ ଥିଲା ନୌକର ଚାକର ଏବଂ ଆରାମମୟ ଜୀବନ ଥିଲା। ଯାହା ଡିଷ୍ଟ୍ରାକ୍ସନ ଜିନିଷଠୁ ଆମକୁ ଦୂରେଇ ରହିବା ଉଚିତ ଏବଂ ଏହା ହେଉଛି ଦ୍ୱିତୀୟ ବିଷୟ। ନା, ତୃତୀୟ ବିଷୟ ଦିନଚର୍ଯ୍ୟା। କିଛି ବିଦ୍ୟାର୍ଥୀ କୁହନ୍ତି, ଆମେ ରାତି 12ଟାରେ ପର୍ଯ୍ୟନ୍ତ ପଢ଼ିବୁ ଏବଂ ସକାଳ 10ଟାରେ ଉଠିବୁ, ଦ୍ୱିପହରରେ ପଢ଼ିବୁ ଏବଂ ରାତିରେ ଶୋଇବୁ ଏବଂ ରାତିରେ ଶୋଇବୁ, ଦ୍ୱିପହରରେ ପଢ଼ିବୁ। ଏଥିରେ କ୍ରମ ନାହିଁ, ବ୍ୟବସ୍ଥା ନାହିଁ। ଆପଣ ଏଭଳି ଯଦି ଦେଖନ୍ତି, ଆପଣ କିଛି ବି ଅଧିକ ପଢ଼ିପାରିବେନି। ଆପଣ ଯଦି ବିଜ୍ଞାନ ପଢ଼ୁଛନ୍ତି ଏବଂ କାହିଁକି ବ୍ରହ୍ମ ମୁହୂର୍ତ୍ତକୁ ବିଶେଷ ମୁହୂର୍ତ୍ତ କୁହାଯାଉଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଏହାର ଭିତରକୁ ଭିତରକୁ ଯିବି। ଭିଡ଼ିଓ ଲମ୍ବା ହେବ, କିନ୍ତୁ ଆପଣମାନେ ସୁଚାରୁ ରୂପେ ବୁଝିପାରିବେ। ଆଜି ବିଜ୍ଞାନ କହୁଛି ବ୍ରହ୍ମ ମୁହୂର୍ତ୍ତରେ ହାୟର କସ୍ମିକ ଏନର୍ଜି ରହୁଛି ଓ ଯୌଗିକ ସିଦ୍ଧାନ୍ତ କହୁଛି ଏହି ସମୟରେ ବ୍ୟକ୍ତିର ଚେତନାର ଉର୍ଜା ବି ଅଗ୍ରଗତି କରେ ଓ ପରିବେଶର ଚେତନା ବି ଉର୍ଜାବାନ ହୋଇଥାଏ। ଯେବେ ପରିବେଶ ଓ ବ୍ୟକ୍ତିର ଚେତନାର ତାଳମେଳ ଖାଇବ ତ ଅଧିକ ଏକାଗ୍ରତା ହିଁ ବଢିବ। ଆୟୁର୍ବେଦ ବି କହୁଛି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ମଳର ନିଷ୍କାସନ ସୁଚାରୁ ରୂପେ ହୋଇଥାଏ। ବହୁତ କିଛି ତଥ୍ୟ ଅଛି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପଛରେ। ଆମକୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଅଛି ଓ ଆମ ଶରୀରକୁ ଠିକ କରିବା ପାଇଁ ଠିକ ପ୍ରକାର ବାହ୍ୟ ନିଷ୍କାସନ କରିବା ଦ୍ୱାରା ଠିକ ପ୍ରକାର ପୂଜା ଆରାଧନା, ଠିକ ପ୍ରକାର ଯୋଗ ଅଭ୍ୟାସ ମଧ୍ୟ କରିବା ଆବଶ୍ୟକ। ଆମେ କେବଳ ପଢ଼ିବା ଉପରେ ଧ୍ୟାନ ଦେବା ତାହା ନୁହେଁ। ଆମେ ଯେତେବେଳେ ବ୍ୟବସ୍ଥିତ ଭାବେ ଅନ୍ୟ କାର୍ଯ୍ୟ ସବୁ କରିବା ତ ପଢ଼ାପଢ଼ି ଉପରେ ଲକ୍ଷ୍ୟ ଆପେ ଆପେ ସାଧନ ହେବ। ପ୍ରାତଃକାଳର ଯେଉଁ 3ରୁ 4 ଘଣ୍ଟା ତିନି ଅଲଗା ଅଲଗା ଦିଗରେ ସମୟ ଦେବା ଏବଂ ଯେଉଁଥିପାଇଁ ଉର୍ଜାର ସ୍ରୋତ ଆସିବ ଏବଂ ଅସାଧ୍ୟ କାମକୁ ସାଧନ କରିହେବ। ଏ ସମସ୍ତ ପ୍ରକାର କାର୍ଯ୍ୟ କରିବା ଦ୍ୱାରା ମାନସିକ ଶାନ୍ତି ମିଳିବ ଓ ଏକାଗ୍ରତା ମଧ୍ୟ ରହିପାରିବେ। ନା, ତିନୋଟି ଅଲଗା ଅଲଗା ଦିଗ କ'ଣ? ଶାରୀରିକ ଶକ୍ତି ଆସିବ, ମାନସିକ ଶକ୍ତି ଆସିବ, ଆଧ୍ୟାତ୍ମିକ ଶକ୍ତି ଆସିବ। ଫିଜିକାଲ ପାୱାର ଆସିବ, ମେଣ୍ଟାଲ ପାୱାର ଆସିବ ଆଉ ସ୍ପିରିଚୁଆଲ ପାୱାର। ଏସବୁ ଶକ୍ତିର ବିକାଶ ଯେତେବେଳେ ହେବ, ସେତେବେଳେ ଶରୀରରେ କଷ୍ଟ ନଥିବ, ମନରେ ଏକାଗ୍ରତା ରହିବ, ବିଶ୍ୱାସ ବିନୟ ଭାବ ଜାଗ୍ରତ ହେବ ଏବଂ କେବଳ ପଢ଼ାପଢ଼ି ଦିଗ ନାହିଁ, ଜୀବନର ପ୍ରତ୍ୟେକ ସମୟରେ କାମରେ ଆସିବ। ଆଧ୍ୟାତ୍ମିକତା ବଢ଼ିବ। ଆଧ୍ୟାତ୍ମିକତା ମାନେ ନାହିଁ ଯେ ମନ୍ଦିର ଯିବା, ଭଜନ କରିବା।
ଆଧ୍ୟାତ୍ମିକତା ହେଉଛି ଆପଣଙ୍କ ବ୍ୟବହାର, ବିଚାର, ଜୀବନଶୈଳୀ କେତେ ବ୍ୟବସ୍ଥିତ, ଆପଣଙ୍କ ଚିନ୍ତାଧାରା କେତେ ଉତ୍ତମ। ଯେବେ ଆଧ୍ୟାତ୍ମିକ ଶକ୍ତି ବଢ଼ିବ, ସମ୍ପର୍କ ଭଲ ରହିବ, ପରିବେଶ ଭଲ ରହିବ ଏବଂ ଆପଣ ଭଲ ପଢ଼ି ବି ପାରିବେ। ଚତୁର୍ଥ ବିଷୟ ହେଉଛି ନିଜର ସ୍କିଲ୍ ଉପରେ କାମ କରିବାକୁ ପଡ଼ିବ। ଏହା ପ୍ରାଚୀନ ସମୟରେ ହେଉଥିଲା ଯେ ଉଦାହରଣ ସ୍ୱରୂପ ଦେଖିପାରିବେ, ଆଜିର ଯୁଗରେ ମା ବାପା ଭାବୁଛନ୍ତି ମୋ ପିଲା ଡକ୍ଟର ହେଇଯାଉ, ଇଞ୍ଜିନିୟର ହେଇଯାଉ, ଗଭର୍ଣ୍ଣମେଣ୍ଟ ଚାକିରି କରିଦଉ। କିନ୍ତୁ ଆଜିର ସମୟ ସ୍କିଲ୍ର ସମୟ ଅଟେ। ଯଦି କିଛି ବି ବିଷୟ ଉପରେ ଆପଣଙ୍କ ପାଖେ ଭଲ ଗୁଣବତ୍ତା ଅଛି, ତ କେବଳ ଅସଫଳ ହେବେନି, ଆର୍ଥିକ ରୂପରେ ବି ଢାଲ ହେଇ ସାଥିରେ ରହିବ, ମାନସିକ ଭାବେ ବି ସେ କାମ ଆପଣଙ୍କୁ ଭଲ ଲାଗିବ। ଉଦାହରଣ ସ୍ୱରୂପ ଅର୍ଜୁନକୁ ଯଦି ଗୁରୁ ଦ୍ରୋଣ କହିଥାନ୍ତେ, ତମେ କେବଳ ବିଦ୍ୟା ଅର୍ଜନ କର, ତ ସେ କେବେ ବି ଆଜି ଧନୁର୍ଦ୍ଧର ହେଇପାରିନଥାନ୍ତେ। ଧନୁର୍ଦ୍ଧର ହେବା ହେଉଛି ତାଙ୍କର ସ୍କିଲ୍ ଥିଲା ଏବଂ ସେ ସେ କାର୍ଯ୍ୟ ଉପରେ ସାଧନ କଲେ ଏବଂ ସାଧିତ ହେଲା ପରେ ସେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଭାବେ ଗଣା ହେଲେ। ଆପଣମାନେ ଆଜି ଯାହା ବି ପଢୁଛନ୍ତି, ସେ ଗୋଟିଏ ବିଷୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆଉ ସବୁ ପଢନ୍ତୁ, ବୁଝନ୍ତୁ, କିନ୍ତୁ ସେଇ ଗୋଟାଏ ବିଷୟକୁ ଅଧିକ ଶକ୍ତିଶାଳୀ କରନ୍ତୁ ନିଜ ଭିତରେ। ଯଦି ପଢ଼ାପଢ଼ି ସହ ଖେଳରେ ମଧ୍ୟ ରୁଚି ରଖନ୍ତି, ସେ ଦିଗରେ ଆପଣ ନିଜର ଉର୍ଜାକୁ ପ୍ରୟୋଗ କରନ୍ତୁ। ହେଇପାରେ ଖେଳ ହିଁ ଆପଣଙ୍କ ଜୀବନର ଆଧାରଚର୍ଯ୍ୟା ରୂପେ କାର୍ଯ୍ୟକାରୀ କରିବ ଓ ଆପଣଙ୍କୁ ବହୁତ ଆଗକୁ ନେବ ଏବଂ ରାଷ୍ଟ୍ର ପାଇଁ ବି କିଛି କରିପାରିବେ। ଏବଂ ପଞ୍ଚମ ବିନ୍ଦୁଟି ହେଲା ନା ନୀରବ ରହିବା। ଯଦି କେହି କିଛି ବି ଯଦି ଆମକୁ କହୁଛନ୍ତି, ତ ସହନଶୀଳ ଗୁଣ ଆଣିବା ଏବଂ ଆମେ ନିଜକୁ ନିଜେ ଚୁପ୍ କରାଇବା। ଯୋଉ ପର୍ଯ୍ୟନ୍ତ ଆମ ଭିତରେ ସହନଶୀଳ ଗୁଣ ଆସିନି ଯେ ଆମକୁ ଲୋକ କହିବେ, ବାର ବାର କହିବେ, ବାର ବାର କହିବେ, ଆମେ ତାକୁ ଶୁଣି ମୁଣ୍ଡ ପୋତି ଦେବା ଉଚିତ ବା ସାଇଲେଣ୍ଟ ରହିଯିବା ଉଚିତ। ଏହା ଦ୍ୱାରା କ'ଣ ହବ ନା ଆମର ଯେଉଁ ଉର୍ଜା, ଆମର ଯେଉଁ ଶକ୍ତି ଦ୍ୱିଗୁଣିତ ହବ ଏବଂ ଆମେ ଆମ ଶକ୍ତିକୁ କୌଣସି ପ୍ରକାର ଖରାପ କାମରେ ଲଗେଇବାନି। ଆଶା କରୁଛି ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, କିଛି ବି ଯଦି ଇନ୍ସପିରେସନ ମିଳୁଛି, ତ ଆମ ପେଜଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିରେ ସେୟାର କରନ୍ତୁ। ବନ୍ଦେ ମାତରମ୍।